ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଭଲ୍ ବହୁତ ଭଲ୍ ତ ନାଇଁନ, ଲେକିନ୍ ଭଲ୍ ଅଛେ ଭଗବାନଙ୍କ କୃପାନୁ। ଆପଣମାନେ ବି ଭଲରେ ଥିବେ। ମୋର୍ ଆଣ୍ଠୁ ଦୁଇଟା ଖାଲି ବହୁତ ପେନ୍ ହଉଛେ। ଆଉ କାଲି ତେଲ ଅନେଇଥିଲି, ଅଛେ ହେନ ରଖିଛେ। ତେଲଟା ଲଗେଇଥିଲି, ନିଜେ ନିଜେ ଲଗାଲି, ଦୁଇ ଗୋଡ଼େ ଛୁଆଁଲିଲି ଆଉ ନିଜେ ନିଜେ ଆଣ୍ଠୁ ଲଗାଲି। କାଲିନୁ ଟିକେ ନୂଆ ପଇସା ଟିକେ କର କମିଛେ, ନାଇଁ କମି କାଁଜେ କହିବି, ଟିକେ କର କମିଛେ, ଭଲ୍ ଲାଗୁଛେ ଟିକେ କର। ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। କାଣା ରନ୍ଧାବଢ଼ା ଆଜି କାଲିଠାନ ପରିବା କଟା ହେଇଥିଲା, ମୁଇଁ ଦେଖେଇଦେଲି, ପ୍ରାୟ ରନ୍ଧାବଢ଼ା ସରିଗଲାନ। ରେସିପି କିଛି ସୁଟ୍ କରି ନିହା ପାରେ ମୁଇଁ। ଦେଖମା ସନ୍ଧ୍ୟାରେ ଯଦି କାଣା ରାନ୍ଧମା ବୋଲେ, କାଣା କାଣା ରନ୍ଧା ହେଇଛେ ହେଟା ବି ମୁଇଁ ଦେଖାବି ରନ୍ଧା ଘରକେ ଗଲେ। ସବୁ କାଟି କୁଟା ଦେଇଥିଲେ କାଲି ମତେ। ସକାଳୁ ଆଜି କିଛି କରି ନାଇଁ ଲାଗଲା। ଯେନ୍ ଦିନ କଟାକୁଟି ହେଇତେ ମତେ ସକାଳୁ ଟିକେ ଭିଡ଼ ପଡ଼୍ସି, ନହେଲେ ଆଜି ବାଲ୍ ଟିକେ ସାମ୍ପୁ କଲି ତ ମୁଇଁ ନାଇଁ କରିଥି। ଦେଖୁଛ, ବାଲ୍ ଟିକେ ସାମ୍ପୁ କଲି। ସ୍ୱାତି କହୁଛେ, ନାନୀ ବାଲ୍ ନି କାଟବ, ବାଲ୍ ଲମ୍ବା ହଉଛେ ନି କାଟବ। ମୁଁ କାଟି ଦେଇଥିଲି ନା, ବହୁତ ଛୋଟ ଛୋଟ କରିଥିଲି, ବୋଲେ ନି କାଟବ ବୋଲି କହୁଛେ, ବାଲ୍କେ ବଢ଼ ବୋଲୁଛେ। ଦେଖୁଁ, ଯତନ ତ କରି ନାଇଁ ପାରବ, ବାଲ୍ ବଢ଼ାଲେ କାଣା ହେବା। ଆମେ ତ ନୂଆ ନାଇଁ ଖାଉଁ, ଯେନ୍ ମାନେ ନୂଆ ଖାଇବେ ଘର ଦ୍ୱାର ସଫାସଫି ସବୁ ଚାଲିଥିବା ନ ସମସ୍ତେ। ଆମ ତିଜ୍ ଅଛେ, ଷଠି ଅଛେ, ଏ ଦୁଇଟା ତ ପୂଜା ଛାଡ଼ି ନାଇଁ ହୁଏ, ଉପାସ କରି ଲାଗ୍ବା ବି ଆଉ ଦୁବ୍ ଦୁବା ବି କରବାର୍ କଥା, କର୍ମୁ ବି ଦୁବ୍ ଦୁବା ଆଉ ପୂଜା ବି କର୍ମୁ। ସନ୍ଧ୍ୟାର ପୂଜା, ତିଜ୍ ପୂଜା ଗୁରୁବାର ଦିନ ପଡୁଛେ, ଆଜି ତ ସୋମବାର ହେଇଗଲାନ। ଦେଖୁ ଦେଖୁ ଆଜି ଚତୁର୍ଦ୍ଦଶୀ ବି ଏ ବୋଧେ, ହଁ ମୁଁ ଆଜକି ଚତୁର୍ଦ୍ଦଶୀଟା ପଡୁଛେ। ହେନ୍ତା ତ ଇଧର ସେ ଅଧା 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 ଟାଇମ୍ରେ ପଡୁଛେ ନା, ସବୁ ଜିନିଷ ଜନା ନାଇଁ ପଡ଼ବାର୍। ମତେ ବାଲ୍ ଛାଡ଼ଲେ ଭଲ୍ ଦିଶସି କି ନି କହିବେ ତ, କି ଏନ୍ତା ପଛେ ହେନ୍ତା କରିଥିସି ଯେ ଭଲ୍ ଦିଶସି। ହସବାର୍ କଥା ସବୁ କାନ୍ତା କଥା ହଉଛନ୍ ନାନୀ ଭାବୁଥିବେ ଆଜି ସମସ୍ତେ। ମୁଇଁ ଏନ୍ତା ହିଁ କଥା ହେସି, ଘରେ ବି ଏନ୍ତା କଥା ହେସି, ସବକର୍ ସାଙ୍ଗେ ଏନ୍ତା କଥା ହେସି। ସରସ୍ୱତୀର ମା ଦେହ ଟିକେ କର ଭଲ୍ ହେଲାନ ଆଘନ, ଲେକିନ୍ ଛାତି ଜାଗାଟା ନିଶ୍ୱାସ ନେଲା ବେଲେ ଧଇଁ ସଇଁ ଲାଗୁଛେ ବୋଲି କହୁଛନ୍। ଛୋଟୁର ମା ସରସ୍ୱତୀର ମା ଗୋଟେ ଆନ୍। କେତେବେଳେ ଦେଖାବି, ଆସିବେ ଘରକେ, ଏବେ ତ ନାଇଁ ଆବା ଫିଲହାଲ, ଆସିବେ ବୋଲେ ମୁଇଁ ଦେଖାବି କେତେବେଳେ ଆପଣମାନଙ୍କୁ, ତାଙ୍କୁ ଭେଟାବି। ଆଉ କେନ୍ତା ଲାଗଲା ଆପଣଙ୍କ ସାଙ୍ଗେ ବି କଥା କରାବି। ଟିକେ ଧଇଁ ସଇଁ ଲାଗଲା ହେଲେ ନିଶ୍ୱାସ ନେଲା ବେଲେ ଛାତି ଜାଗା ପେନ୍। କାଲି କଥା ହେଇଥିଲି ରାତିରେ ଫୋନ୍ରେ, କହୁଥିଲେ ଟିକେ ପେନ୍ ହଉଛେ ବୋଲି କହୁଥିଲେ। ଠିକ୍ ଅଛେ, ଆଉ ଚାଲୁନ୍ ଯିମା ରନ୍ଧା ଘରକେ। ବହୁତ କଥା ହେଇ, କେତେ କଥା ହମା କିନି। ମତେ ଚୁଡ଼ି ବକ୍ସ ଗିଫ୍ଟ ପାଇଥିଲି, ହେବା ବୋଲେ ଚୁଡ଼ି ବନେଇବି, ବସ୍ମି ଖଟିଆ ଭରମି ଭାବୁଛେଁ। ସନ୍ଧ୍ୟା ଏବେ ଭରଲେ ବି ହେବା ଯେ, ଚୁଡ଼ି ମାନେ ଭରବା ଅଛେ, ବହୁତ କାମ ଅଛେ। ମୋର୍ ତ କପଡ଼ା ତ ଦେଖିବେ ମାନେ ପାଗଳ ହେଇଯିବେ, କେନ୍ତା ଗଦେଇଛେଁ ସବୁ ଦେଖଉଛେ, ଅନ୍ଧାର ଦିଶୁଛେ। ସବୁକେ ସଜେଇ ସଜେଇକି ରଖବାର୍ କଥା, ସବୁ ପଡ଼ିଛେ ମୋର୍ କବୋର୍ଡ ଥି, ସବୁ ଜିନିଷ ପଡ଼ିଛେ ସବୁଆଡ଼େ। ଏଇଟା ସବୁଟା ସଜେଇ ସଜେଇକି ରଖମା, ସବୁ ପଡ଼ିଛେ, କେନ୍ସିଟା ସଜାସଜି କିଛି ନାଇଁ କରବାର୍। ତାହେଲେ ମୁଇଁ ନିସ୍ତେଇ ଦଉଛେଁ, ଆକ୍ଚୁଆଲିରେ ସତ୍ କଥା ମୁଇଁ ନିସ୍ତେଇ ଦଉଛେଁ। ଆଉ ଠିକ୍ ଅଛେ, ଫିର୍ ଆପଣଙ୍କ ସାଙ୍ଗେ ରନ୍ଧାକେ ଯାଉଛେଁ, କଥା ହଉଛେଁ। ଯେନ୍ଟାକି ଆଜି କରାହେଇଥିଲା ଦହି ବାଇଗଣ, ଦେଖୁନ୍ ଯେନ୍ଟା ଟିକେ ଟିକେ ଯେନ୍ଟା ରନ୍ଧା ହେଇଥିଲା ଆପଣମାନଙ୍କୁ ଦେଖେଇ ଦଉଛେଁ ମୁଇଁ। ଝୁନଗା ଭଜା, ଝୁନଗା ଆଳୁ ଭଜା, ଭାତ ଯେନ୍ତା ନର୍ମାଲି ସବକର୍ ଘରେ ରନ୍ଧା ହେସି, ହେଇ ସବୁ ହିଁ ରନ୍ଧା ହେଇଥିଲା। ଆଉ ଡାଲି ବି ରନ୍ଧା ହେଇଥିଲା, ଡାଲମା ବି ରନ୍ଧା ହେଇଥିଲା। ଡାଲମା ଅଲଗା କରାହେଇଥିଲା, ଡାଲି ଅଲଗା କରାହେଇଥିଲା। ଆଉ ଏଇଟା ଦେଖୁନ୍ ଏଇଟା ଚଣା ତରକାରୀ। ଚଣା ତରକାରୀ ସକାଳ ଜଳଖିଆ ଲାଗି କରାହେଇଥିଲା ଯେ ଅଧା ଲୋକ୍ ନାଇଁ ଖାନ୍, ଭାତ ସାଙ୍ଗେ ଖାଏସନ୍ ପ୍ରାୟ। ଆଉ ଏଇଟା ଡାଲି ଅଲଗା ରନ୍ଧା ହେଇଛେ, ଡାଲମା ବି ଟିକେ ଅଲଗା ରନ୍ଧା ହେଇଛେ। ଅଧା ଲୋକ୍ ଡାଲମା ପସନ୍ଦ କରସନ୍, ଅଧା ଲୋକ୍ ଡାଲି। ଆମର୍ ଘରେ ନାଇଁ କହୁନ, ଯିଏ କାଣା ଟିକେ ପସନ୍ଦ କଲା, ଏନ୍ତା ଚୁଟୁର ମୁଟୁର ହେଇକିନା ବଡ଼୍ ଫ୍ୟାମିଲି ହେ, ହେଥିର୍ ଲାଗି ବୋଲି ଏତ୍କି ସବୁ ଧନ୍ଦା, ଏତ୍କି ସବୁ କରି ଲାଗ୍ସି। କାର୍ କାର୍ ଘରେ ଏନ୍ତା ସବୁ କରସନ୍, ସିଓର ମତେ କମେଣ୍ଟରେ କହେବେ। ଆଉ ଦେଖୁନ୍ ଏଦେ ଏଇଟା ହେଲା ଅରୁଆ ଚାଉଳକେ ସିଝା ହେଇକିରି ରଖା ହେଇଥିଲା, ବାସ୍ନା ଚାଉଳ ଏ, ଅରୁଆ ବାସ୍ନା ଚାଉଳ। ଆଉ ଏଟାକେ ପରଜିମା। ଆଉ ଡେକ୍ଚିରେ ଆମେ ଦେଖୁନ୍ ଟିକେ ତେଲ ପକେଇକିନା ଚିନିକେ ଲାଲ କରିକିରି ବାହାର କର୍ମା, କଲର୍ ଆଇବା ବୋଲି। ଦେଖୁନ୍ ପଳେଇ ଆଇଲାନ କଲର୍, ଏଦେ ଟିକେ ଘାଣ୍ଟି ଦେମା। ଆଉ ସେଥିରେ ପାଣି ଟିକେ ହଉ କି ଯେନ୍ଟା ହେଲେ ଟିକେ ଦେଇଦେମା, କ୍ଷୀର ହଉ ପାଣି ହଉ ଯେନ୍ଟା ଆପଣମାନେ ମୁଇଁ ତ ଏଇଟା ଅମୁଲରେ କରୁଛେ ପୁନପୁନ, ମୁଇଁ ନାଇଁ କରବାର୍, ପୁନପୁନ କରୁଛେ ତାର୍ ସାଙ୍ଗର୍ ଲାଗି ନେବାର୍ ଲାଗି କ୍ଷୀରି। ତାର୍ ବାର୍ଥଡେ ଗୋଟେ ଗଲେ ତ କାଲି ଆଇସନ୍ ତାର୍ ଗୋଟେ ଗୋଟେ ସାଙ୍ଗକେ ବି ମୁଇଁ ଆପଣମାନଙ୍କୁ ଦେଖାବି। ତାପରେ ଏଇଟା ଦେଖୁନ୍, ଅମୁଲ ଦିଆ ହଉଛେ, ସେଥିରେ ଅମୁଲ ଗୁଲିକିନା ଦିଆହେବା। ଆଉ ଏଇଟା ଅମୁଲ ଥି କରାହଉଛେ ହେଥିର୍ ଲାଗି। ଆଉ ଏଇଟା ଘୁଟନି ଥି ଘୁଟି ଦିଆହଉଛେ। ଆଉ ଚାଉଳ ସିଝାକେ ସେଥିରେ ଦେଇଦେମା ଆଉ ମିଶେଇଦେମା। ଏଇଟା କାଣା ଆଗରୁ ଦେଲେ ବି ଚାଉଳକେ ଡେକ୍ଚିରେ ସିଝାଲେ ପ୍ରେସରରେ ସିଝେଇକିନା ବି କଲେ ହେସି, ଆଉ ଏନ୍ତା କଲେ ବି ହେସି, ଯେନ୍ତା ବି କରିପାରବେ ଆପଣମାନେ। ଆଉ କ୍ଷୀର ଦେଲେ ବି ହେବା। ଏଇଟା କ୍ଷୀର ଦିଆ ନାହିଁ, ଅମୁଲ ଆଉ ମିଲ୍କ ମେଡ଼୍ରେ ହିଁ କରାହେଇଛି। ଆଉ କାଜୁ, କିସମିସ୍, କେଶର ସବୁ ପକା ହେଇଛି। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଅଧା କେଜି ଚାଉଳ ବୋଧେ କି କେତେ କଲେ ମୁଇଁ ତ ନାଇଁ ଜାନି, ଅଧା କେଜି ଉପରେ ହେଇଥିବା। ବଡ଼ଟେ ଡେକ୍ଚିରେ କରିଛନ୍ ବୋଲେ ଅଧା କେଜି ଚାଉଳ କର୍ମି ବୋଲି କହୁଥିଲା। ଆଉ ସେମାନେ କରିଛନ୍, ଏଇଟା ମୁଇଁ ନାଇଁ ଜାନି କିଛି। ଏଇଟା ସ୍କୁଲରୁ ଆସିଲା ପରେ କଲା ଆଉ ନେଇକିରି ଯାଇଥିଲା। ଦେଖୁନ୍, ଲୁଣ ଟିକେ ବି ଲଗାବେ, ଚିନି ଯେନ୍ସି ଜିନିଷରେ ଲୁଣ ଟିକେ ଲଗାଲେ ଭଲ୍ ଲାଗ୍ସି। ତାପରେ ଏଇଟା ଗାଈ ଘିଅ, ଗାଈ ଘିଅରେ ମୁଇଁ କାଣା କରୁଛେଁ ହେଟା ବି ଆପଣମାନେ ଦେଖୁନ୍। ମୁଇଁ ଫେର୍ କହିଦଉଛେଁ, ସେଟା ବି ଅଧା ଲୋକ୍ ଅଲଗା ବୁଝସନ୍। ଆଉ କାଜୁକେ ଫ୍ରାଏ କର୍ମା ସେଥିରେ ଦେବାର୍ ଲାଗି। କାଜୁକେ ଦେଖୁନ୍, ଘିଅ ଟିକେ କରି ଭାଜିଦେମା ଲାଲ୍ କରି, ଆଉ ସେଥିରେ ପକାଲେ ବେଶୀ ଟେଷ୍ଟ ଲାଗ୍ସି। ଏନ୍ତାକରି ଘିଅରେ ଭାଜିକରି ଦେଇଦେବେ। ଆଉ ଘିଅ ବି ଟିକେ ପକାବେ, ଗାଈ ଘିଅ ଟିକେ ପକାଲେ କ୍ଷୀରିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଦେ କ୍ଷୀରିରେ ମୁଇଁ ପକେଇଦେଲି ନ ଏଦେ, ଆର୍ ଭଲସେ ଆଉ ଘାଣ୍ଟି ଦଉଛେଁ, ଭଲସେ ଘାଣ୍ଟି ଦେମା। ଆଉ ଗୋଲାପ ଜଲ ବି ଟିକେ ପକାବାଟା ନାଇଁ ଭୁଲବେ। ଆଉ ଏଇଟା କେଶର ଦେଖୁନ୍, କେଶର ବି ଟିକେ କ୍ଷୀରରେ ବୁତରେଇକି ଦେବେ, ନହେଲେ ଡାଇରେକ୍ଟ ପକେଇଦେଲେ ବି ଚଲସି। ଆଉ କ୍ଷୀର କେଶର ବି ଟିକେ ପକାମା। ଆଉ ଦେଖୁନ୍, ଏଇଟା ହେଲା ମିଲ୍କ ମେଡ୍। ଲାଷ୍ଟରେ ମିଲ୍କ ମେଡ୍ ଟିକେ ଥଣ୍ଡା ହେଲା ପରେ ମିଲ୍କ ମେଡ୍ ପକେଇକିନା ଆଉ ତାପରେ ବନ୍ଦ କରିଦେବେ ବୋଲେ କ୍ଷୀରି ଆମର୍ ରେଡ଼ି ହେଇଯିବା। ମୁଇଁ ବହୁତ ଥର କ୍ଷୀରିର ରେସିପି ଦେଖେଇଛେଁ, ଆପଣମାନେ କିଏ କିଏ ଦେଖିଛନ୍, କିଏ କିଏ ନାଇଁ, ମୁଇଁ ତ ନାଇଁ ଜାନି। ଆଜି କରାହଉଥିଲା ଘରେ ବୋଲେ ଦେଖେଇ ଦେସି ବେଲି। ବହୁତ ଲୋକ କହୁଛନ୍ ଲମ୍ବା ରେସିପି ନାଇଁ ଦେବାର୍ ବୋଲି। ଲମ୍ବା ରେସିପି ହେନ୍ତା ଏବେ ତ ଘରେ ହେନ୍ତା ଖାସ୍ କିଛି ହେନ୍ତା ରନ୍ଧା ବଢ଼ା ହେନ୍ତା ବଡ଼୍ ଆକାରରେ ବୋଲେ ବେଶୀ ନାଇଁ ହେବାର୍, ହେଥିର୍ଲାଗି ମୁଇଁ ନାଇଁ ଦେବାର୍। ଚେଷ୍ଟା କରବି ଯଦି କେବେ ରନ୍ଧା ହେବା ଦେବାର୍ ଲାଗି। ଦେଖୁନ୍, ଯେନ୍ କହୁଛେଁ ଏଇଟା ପୁନପୁନ୍ର ସାଙ୍ଗମାନେ ଆଇଛନ୍। ଏଇଟା ଗୋଟେ ସାଙ୍ଗଟେ ଆସିଲେନ, ଇଜି ବି ଆସବାର୍ ଅଛେ। ରିତ୍, ଏଟା ରିତ୍ର ରୁମ୍ରେ ଏଇଟା କପଡ଼ା ଲତା କାଣା ବୋଧେ ଆଣିଥିଲେ ଦେଖାବାର୍ ଲାଗି। ଏ ଜୁଏଲାରୀ ବିଜନେସ୍ ବି କରସନ୍। ଏଟା ପୁନପୁନ୍ ଏ, ଦେଖୁନ୍, ସେ ନିଜେ ନିଜେ ସୁଟିଂ କରୁଛେ ଆଉ ନିଜେ ନିଜେ ଦେଖଉଛେ। ଏଇଟା ରିତ୍ ବି ବଇଛେ, ତାର ଗେମ୍ ଚାଲିଛେ ତାର ରୁମ୍ରେ, ବଇଛନ୍ ତଳେ। ଆଉ ଦୁଇଟା ସାଙ୍ଗ ଆଇଲେ, ଯେନ୍ ମୁଇଁ କ୍ଷୀରି କରିଛନ୍ କି ଯାର୍ ଘରକେ ନେଇକିରି ଯିବେ, ସେଟା ତ ସେ ତାର୍ ବ୍ଲଗ୍ରେ ସୁଟିଂ କରିଥିବା ବୋଲେ ଦେଖାବା। ମୁଇଁ ଏଇଟା ଆମର୍ ଘରକେ ଆସିଥିଲେ ବୋଲେ ଏଇଟା ଦେଖେଇ ଦଉଛେଁ। ଏଇଟା କୁର୍ତ୍ତି ମାନେ, ଏଇଟା ଏ ଜୁଏଲାରୀ ବି ଆନସନ୍। କାନରଟା ମାନେ ମୁଇଁ ବହୁତ ଥର ଦେଖେଇଛେଁ ଆପଣମାନଙ୍କୁ। ଏଇଟା ବିଶ୍ୱ କାହିଁ ଗୋଟେ ବାହାରିଲା ଯିବାର୍ ଲାଗି, ବିଶ୍ୱଶେଖର କାହିଁ ଗୋଟେ ଗଲେ ତ ଏଇଟା ବାହାରୁଛନ୍। ଏଦେ ଇଜି ବି ଆସିଲାନ ଏଦେ। ଆଉ ଗୋଟେ ସାଙ୍ଗ ନିହା ସେଟା ସେନ୍କେ ନେଇକି ଯିବାର୍ ଲାଗି।
Hello friends, good evening. ରାସ୍ତାରେ କେତନି କେତେ ଗାଈ ମାନେ, କୁକୁର ମାନେ ପୁରା ବୁଲୁଛନ୍। କେତେବେଳେ ତଲକେ ଗଲେ ମୁଇଁ ସୁଟିଂ କରିକି ଆଣିବି, ଦେଖିବେ କେନ୍ତା ପୁରା ସୁନସାନ ପୁରା ସବୁଆଡ଼େ। ଏଇଟା ନାଇଁନ, ଯିଏ ଯାର ପୁନପୁନ ବି ଗୋଟେ କାମରେ ଯାଇଛେ। ବିଶ୍ୱ ଶେଖର ବି ନାଇଁନ, ଆଉ ସ୍ୱାତି ତଲେ ଥିଲା, ଇ ବି ବାଥରୁମ୍। ହେନ୍ତା ମୁଇଁ ଜଷ୍ଟ ବସିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ରନ୍ଧାବଢ଼ା ବହୁତ ଜଲ୍ଦି ସରିଯାଇଥିଲା ନ, ରୁଟି ଆଉ ତରକାରୀ, ପୋଟଳ ଆଳୁ ତରକାରୀ କରାହେଇଛେ। ଆଉ ପୁନପୁନ ଗୋଟେ ବାର୍ଥଡେ କରିଯାଇଛେ, ସେନ୍କେ ସେ କ୍ଷୀରି ବନେଇକି ନେଇକିରି ଗଲା। ଜଷ୍ଟ ଟିକେ ବାକି ମୁଇଁ ରେସିପି ସୁଟ୍ କରିଛେଁ, ଦେଖାବି ଆପଣମାନଙ୍କୁ। ବେଶୀ କିଛି ତ ନାଇଁ କରି, ବେଶୀ କିଛି ଆଜି ଖାସ୍ ମୋର୍ ବ୍ଲଗ୍ରେ ନାଇଁ ବି ପାନ୍ ଆପଣମାନେ। ବେଶୀ କିଛି ସୁଟିଂ କରି ନାଇଁ ପାରି କହୁନ୍ ତ। ଯେନ୍ଟା ବି କରିଛେଁ, ଧୀରେ ଧୀରେ କାଣା ହେସି କି ଯେନ୍ଟାକି ଗୋଟେ ଭାବୁଥିବ ସୁଟିଂ ନାଇଁ ହୁଏ, ହରବରରେ ଥିସନ୍ ସମସ୍ତେ, ଗୋଟେ ମୁଡ୍ ବି ଦରକାର ଗୋଟେ ସୁଟିଂ କରବାର୍ ଲାଗି। ଫିର୍ ବି ଯେନ୍ଟା ମୁଇଁ ହେସି ଆମର୍ ଘରେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରସି, କେନ୍ସି ଜିନିଷଟେ ନାଇଁ ଲୁକାଏ। ବହୁତ ଜଣ ପଚରଉଥିଲେ ବାବୁ କେନେ ପଢୁଛେ। ବାବୁ ପଢୁଛେ ପଞ୍ଜାବ, ଲଭଲି ୟୁନିଭର୍ସିଟିରେ ଆଡ଼ମିସନ୍ କରାହେଲା ତା। ଯେନ୍ଟାକି ବହୁତ ଜଣ ଜାଣିଛନ୍, ବର୍ଷେ ଟାକଲା ଆଉ ସେ ତାପରେ ତାର ବାପା ବିରଜିଲେ, କେତେ ଦିନ ଏନ୍ତା ସୋଜ ବସି ରହିବୁ, ଆଉ ଆଡ଼ମିସନ୍ କର ପଢ଼ା, ଏକ୍ଜାମ୍ ଦେଇ ଲାଗ୍ସି ନା, ଇଣ୍ଟରଭ୍ୟୁ କାଁ କହେସନ୍, ଏକ୍ଜାମ୍ ନାଇଁ କହନ୍, କାଁ କହେସନ୍ ଏଟା, ଏଣ୍ଟ୍ରାନ୍ସ ମାନେ, ହଁ, ସରି, ଏଣ୍ଟ୍ରାନ୍ସ ମାନେ ଦେଇ ଲାଗ୍ସି। ବାଲ୍ ମାନେ ଆଜି ମୁଡ୍ ଛଡ଼େଇଛେ ଯେ ପୁରା ସ୍ଲିପ୍ ହେଇଯାଉଛେ ବା। ଏଣ୍ଟ୍ରାନ୍ସ ମାନେ ଦେଇଥିଲା, ସେନ ପାଇଲା ବାବୁ, ଆଉ ସେନ ଆଡ଼ମିସନ୍ କରାହେଲା। ହଁ, ସ୍କଲାରସିପ୍ ପାଇଲା। ସ୍କଲାରସିପ୍ ପାଇଲାକେ ସେନ ଆଡ଼ମିସନ୍ କରାହେଲା। ଆମର୍ ପରିସ୍ଥିତି ତ ମୁଇଁ ଆପଣଙ୍କୁ କେନ୍ସି କଥା କେବେ କେନ୍ସିଟା ନାଇଁ ଲୁକେଇ, ଆପଣମାନେ ସବୁ ଜାଣିଛନ୍। ମା ଯେନ୍ ଖରାପ ହେବାର୍ ଆଗରୁ ଆଡ଼ମିଟ୍ ହେଇଥିଲେ ବୋଲେ କେତେ ଆମକୁ ଟେନସନ୍ ହେବା, କେଡ଼େ କେଡ଼େ ଲୋକର ଝାଲ ବାହାରି ଯାଉଛେ। ଆମର ତ କାଣା, ଆମର ତ ଏବେ ଲକଡାଉନ୍ ଥି ଭଲସେ କାହାରି ବୋଲେ ପଇସା ପତ୍ର ସବୁଆଡ଼ୁ ସମସ୍ତଙ୍କର ଆମର ଅସୁବିଧା ବି ଚାଲିଛେ। ସବୁ ଜିନିଷ ଟେନସନ୍। ମାର୍ ବେଲେ ବି କେତେ ପୁରା ସବୁଟା, ତାପରେ ମା ଖରାପ ହେଲେ ସେଥିରେ କାର୍ଯ୍ୟ, ତାରପରେ ମୋର୍ ବାପା ଖରାପ ହେଲେ, ତାପରେ ତାର୍ ମା ଖରାପ ହେଲେ, ସେମାନେ ଯାଇ ସିନା ନାଇଁ ପାରିଲେ କରୋନା ଚକ୍କର ଥି। ସେମାନେ ଏଇଟା ବି ବାହାରିଥିଲା କାଣା କରୋନା, ଲେକିନ୍ ଆଜି ଶୁଣିଲି ମୁଇଁ ନେଇ ଯା ବୋଲଛେ, ଟିକେଟ୍ କାଟବାର୍ ଲାଗି କୁହା ହେଇଥିଲା ନ, ନେଇ ଯା ବୋଲଛେ। ମୁଇଁ ଯା ବୋଲି କହୁଛେଁ। ଛୁଆମାନଙ୍କର କରୋନା ବହୁତ ବଢ଼ୁଛେ ବୋଲି କହୁଛନ୍। ସମସ୍ତେ ଟିକେ ସତର୍କ ରହୁନ୍। ଯେନ୍ମାନେ ନେଇଯାଇଛନ୍ ଇଞ୍ଜେକ୍ସନ୍, ସେମାନଙ୍କୁ ଟିକେ କମ୍ ହବା। ଯେନ୍ ଛୁଆମାନଙ୍କୁ, ଯେନ୍ତାକି ଆମର୍ 18 ବର୍ଷର ତଳକେ ଛୁଆମାନଙ୍କୁ, 18 ବର୍ଷ ତଳେ ଛୁଆମାନଙ୍କୁ ହିଁ ହଉଛେ, ଛୋଟରୁ 18 ବର୍ଷ ତକ୍ ସେମାନଙ୍କୁ ବେଶୀ ହଉଛେ। ଆମ ଓଡ଼ିଶାରେ ବି ଦେଖାଦେଲାନ, ଆମ ସୁନ୍ଦରଗଡ଼ ବି ଆଜି ଟିକେ ବାହାରିଛେ ବୋଲି ଛୋଟୁ କେନ ଶୁନିକିରି ଆଇଲା କହୁଥିଲା। ଏନ୍ତା ବୋଲେ କରୋନା ଫେର୍ ବଢ଼ିବ, ଆମେ ଭାବୁଥିଲୁ ନେଇ ଆସେ ଥାର୍ଡ଼ ଲହରୀ ବୋଲି, କିନ୍ତୁ ଥାର୍ଡ଼ ଲହରୀ ଫେର୍ ପଲେଇ ଆସୁଛେ ବୋଲି ଶୁଣାଯାଉଛେ। କେତେ ଦୂର ହେବା, କେତେ କାଣା ହେବା, କି ଲୋକ୍ ସତର୍କ ରହିଯିବେ, ମୁଇଁ କିଛି ନାଇଁ ଜାନି। ମୁଇଁ ତ ଦିନ ମାର୍କେଟ ବାହାରିଥିଲି, ଏତେ ଭିଡ଼, ବାପରେ, ନି କହନ। ସେ ଲୋକ୍ ଆଉ କରୋନାକେ ଆଉ କେହି ନାଇଁ ଡରବାର୍, ହେନ୍ତା ଅବସ୍ଥା ହେଇଯାଉଛେ। ବହୁତ ଡର ଲାଗୁଛେ ହେଥିର୍ ଲାଗି। ସେ ଭିତରେ ଦେଖୁନ୍, ଘର ଏଡ଼େ ବଡ଼ ଆମର୍ ଫ୍ୟାମିଲି, ସମସ୍ତଙ୍କର ଖର୍ଚ୍ଚା, ରାସନ ଖର୍ଚ୍ଚା ସବୁଟା ମ୍ୟାନେଜ୍ କଲା ବେଲକେ ଯାର୍ ଉପରେ ବିତ୍ସି ସେ ହିଁ ଜାନିପାରସି, ଯେନ୍ତା ସେ କେନ୍ତା କରି ମ୍ୟାନେଜ୍ କରବା ସବୁ ଜିନିଷ। ଗୋଟେ ମାସର ସେମାନେ ସବୁ ଖର୍ଚ୍ଚା ଥିସି ନା ସେଥିରେ, ଯେନ୍ତାକି ରାସନରେ ସବୁ। ଏଡ଼େ ଆମର୍ 10ଟା ମେମ୍ବର, ମା ଥିଲା, ମା ଗୋଟେ କମିଗଲେ, ଫିର୍ ବି 11 ଜଣ ଥିଲୁ। ଛୋଟୁ ଛୋଟୁ ପିଲା ସବୁବେଳେ ରହୁଛେ ନା, ଥିଲୁ ସମସ୍ତେ ମେମ୍ବର ରହୁଛନ୍। ତାଲା ଦେଇକରି ଆଇଲେ ହେତ୍କି ମେମ୍ବର ଆମର ରହୁଛନ୍। ସମସ୍ତଙ୍କର ସମସ୍ତେ ସବୁ ଅଲଗା ଅଲଗା ଖର୍ଚ୍ଚା, ଛୁଆମାନଙ୍କର ଖର୍ଚ୍ଚା, ସବୁଟା ମ୍ୟାନେଜ୍ କଲା ବେଲକେ ଏଇ ଲକଡାଉନରେ ଯେନ୍ତା କମାନି ଫମାନି ସବୁ ଅଧା ଲୋକ ଯେନ୍ତାକି ବନ୍ଦ ହେଇଯାଉଛେ, କେତେ କାମ ନାଇଁ ହେବା, ହେନ୍ତା ସବୁଆଡ଼ୁ ସବୁ ଟେନସନ୍ ହେଇଯାଏସି। ସବୁ ଟେନସନ୍ ଭିତରେ କାର୍ ଉଧାର ନାଇଁ ହୁଏ, ସବକର୍ ଉଧାର ବାଡ଼ି ହେସି ଦୁନିଆରେ। ଆଉ ଆମେ ତ ବହୁତ ପଇସା ବାଲା ନହୁଁ ଯେ ଆମର୍ ଉଧାର ନାଇଁ କରୁଁ ବୋଲି ମାନେ ନାଇଁନ, ଆମେ ବି ଉଧାର କରସୁଁ। ଆଉ ସେ ଭିତରେ ବି ମ୍ୟାନେଜ୍ କରିକି ସବୁ ଜିନିଷ ଚାଲବାର୍ ଲାଗି ପଡୁଛେ ସବୁ ଜିନିଷ। ଆଉ ଧୀରେ ଧୀରେ କିରି ସବୁ ଜିନିଷ ସଲ୍ଭ ହେବା। ହଠାତ୍ କି ତ ସବୁ ସଲ୍ଭ ନାଇଁ ହେଇଯାଏ ନା, କିନ୍ତୁ ଘରକେ ବି ଦେଖି ଲାଗୁଛେ। କାଣା ହେସି କି ଗୋଟେ ଆଡ଼େ ଦେଖ ବୋଲେ ଆଉ ଗୋଟେ ଆଡ଼େ ଦେଖି ନାଇଁ ହୁଏ, ହେନ୍ତା ସବୁବେଲେ ହଉଛେ। ସେ ଭିତରୁ ଆମକୁ ଟାଇମ୍ ବାହାର କରିକିନା, ଟାଇମ୍ ମାନେ ମ୍ୟାନେଜ୍ କରିକିନା, ଟାଇମ୍ ନାଇଁ ସରି, ମ୍ୟାନେଜ୍ କରିକିନା ସବୁଟାକେ ଆମକୁ ଦେଖି ଲାଗ୍ବା ସବୁ ଜିନିଷ। ଏଟା ସବୁବେଲେ ମାଇଣ୍ଡରେ ରହୁଛେ ଆମର୍। ଆମେ ବି ଚେଷ୍ଟା କରୁଛୁଁ ଧୀରେ ଧୀରେ ସବୁ ଜିନିଷ ସଲ୍ଭ କରବାର୍ ଲାଗି। ଛୋଟିଆ ମୋଟିଆ ସବୁ ଜିନିଷ ବୋଲେ ବହୁତ, ସବୁଟା ତ ବ୍ଲଗ୍ରେ କହି ନାଇଁ ହୁଏ ନା। ହେନ୍ତା ତ କହି ବସବି ବୋଲେ ତ ବହୁତ କିଛି ବୋଲେ ମୁଇଁ ସିନା କହିଦେବି, ଫେର୍ ବାକି ଘରର ମେମ୍ବର ସମସ୍ତେ ସେଟା ଏଗ୍ରି କରବାର୍ କଥା ନା, ସମସ୍ତେ ଫେର୍ ଏଗ୍ରି ନାଇଁ କରନ୍ ନା ଛୋଟିଆ ମୋଟିଆ କଥା ମାନେ। ହେଥିର୍ ଲାଗି ଘାଏ ଘାଏ ଲାଗ୍ସି କେନ ଚମତ୍କାର ହେଇଯାତା। ଚମତ୍କାରର ଜିନିଷ୍ ହେଟା ଖାଲି ସ୍ୱପ୍ନ ଥି ହେସି, ନିଜର ଲାଇଫ୍ରେ ନାଇଁ ହୁଏ। ଆମକୁ ମେହନତ ହିଁ କରି ଲାଗ୍ବା, ମେହନତର ଫଳ ହିଁ ଭଗବାନ ଦେବେ ସବୁବେଲେ। ଆଜି କେତେ କଥା ହେଇଥିଲି ନ ଆଜି ବ୍ଲଗ୍। ଠିକ୍ ଅଛେ, ଇ କଥା ମାନେ ଫେର୍ କାଲକେ କଥା ହମା। ଯଦି କେନ୍ ମାନେ ଇଣ୍ଟରେଷ୍ଟେଡ୍ ଆନ୍ ବୋଲେ କିଛି ମୋର୍ ଇ କଥା ମାନଙ୍କୁ କାହାକେ ବୋର୍ ଲାଗଲା କି କାଣା ହେଲା, ପ୍ଲିଜ୍ ସବୁ କଥା ମୋର୍ ଶୁନୁନ୍ ଆଉ ମତେ ବୁଝବାର୍ ଲାଗି ବି ଚେଷ୍ଟା କରୁନ୍। ସବୁ ଜିନିଷକେ କହୁଛେଁ। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଏଇନା ରଖୁଛେଁ। ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବାଏ, ଗୁଡ୍ ନାଇଟ୍। କାଲି କଥା ମାନେ ଫେର୍ ଆଉ ଗୋଟେ ବ୍ଲଗ୍ରେ କଣ୍ଟିନ୍ୟୁ କର୍ମା।